ଆଜି ମୁଇଁ ଟିକେ ଆମର୍ ଖେତ୍ ଆଡ଼େ ବୁଲି ଯାଇଥିଲି ତ ଆମର୍ ଖେତେ ଭାଜି ବୁନା ହଉଥିଲା। ଦେଖିଲି ଯେ ମୋର୍ ବାପା ଏନ ଏନ୍ତା କରି କପର୍ ମାରୁଛନ୍, କାଁ ଯେ କି କପର୍ ଭାଙ୍ଗି ଯାଇଛି ହେଲାଗି, ସେଥିର୍ଲାଗି ଏନ୍ତା କରି କପର୍ ମାରୁଛନ୍। ଯେନ୍ତା ଖେତ୍କେ ପଲେଇ ଗଲେ ମକେ ଧର୍ କରିଲା କାମ୍ ଟିକେ ବୋଲେ କରି କହିଲେ ବୋଲେ ମୁଇଁ ବି କରି ଲାଗଲି, ଆଉ କାଁ କରିବି।
गजब बेइज्जती है।
କପର୍ ମାରାମୁରି ଧୀରେ ଧୀରେ ମାରୁଛେଁ, ଯେନ୍ତା ଲାଗିଯାଉଛେ ଯେ ବୁଆ ନାଇଁ କହନା, ପୁରା ହାଲିଆ ଟାଇଟ୍। କପର୍କେ ଘିଚି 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 ମାରୁଛେଁ, ପୁରା ହାଲିଆ ଟାଇଟ୍ ହେଇଗଲାନ ପୁରା। ଏତେ ସ୍ପିଡ଼୍ ନେ ମାରୁଛେଁ ଯେ ବୁଆ ଆଗୁ ପୁରା ଇଆଡ଼େ ଝାଲ ମୁଲ ପୁରା କୁରେଇ ହେଇଗଲାନ ପୁରା। ଯେନ୍ତା ଲାଗିଯାଉଛେ ଯେ ନାଇଁ କହନା, ପୁରା ଏନ୍ତା ପୁରା ଝାଲର। ମନେ ମନେ ଭାବୁଛେ କାଇଁ ଆସିଲି ରେ ବୁଆ ଏନ୍କେ। ତାପରେ ପଲେଇ ଆଇଲି। ଏନେ କରଲା ଚାଷ କରିଛନ୍, କରଲା ପୁରା ଦେଖ ଫଳିଛି। ଆର୍ ଏନ ମଡ଼ା ଅମୃତମଣ୍ଡା କହେସନ୍, ତା ଭାଜି ବୁନିଛନ୍ ଉପରେ ଟିକେ।